ସଂସଦରେ ନାରାବାଜି କରୁଥିବା ବିରୋଧୀଙ୍କୁ ଅମିତ ଶାହଙ୍କ ଖୋଲା ଚ୍ୟାଲେଂଜ। କହିଲେ, ଆଲୋଚନା ପରେ ଯେକୌଣସି ପ୍ରସଙ୍ଗରେ ଉତ୍ତର ଦେବାକୁ ପ୍ରସ୍ତୁତ। ବିରୋଧୀଙ୍କ ଗୋଟିଏ ଗୋଟିଏ ପ୍ରଶ୍ନର ଦିଆଯିବ ଜବାବ। ଆଲୋଚନା ବଦଳରେ ହଟ୍ଟଗୋଳରେ ମାତିଛନ୍ତି ବିରୋଧୀ। ନାରାବାଜି ଓ ପାଟିତୁଣ୍ଡ ଯୋଗୁଁ ଧୋଇଯିବ କି ମୌସୁମୀ ଅଧିବେଶନ? ଲୋକଙ୍କ ସମସ୍ୟା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହୋଇପାରୁନି ଆଲୋଚନା।
मेरा आप सबसे अनुरोध रहता है कि
ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ବିରୋଧୀଙ୍କ ନାରାବାଜିକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଖୋଲା ଚ୍ୟାଲେଂଜ। ଆଲୋଚନା ପାଇଁ ପ୍ରସ୍ତୁତ ସରକାର, କିନ୍ତୁ ଏଥିପାଇଁ ପ୍ରଥମେ ଗୃହକୁ ଚାଲିବାକୁ ଦିଆଯାଉ। ହଟ୍ଟଗୋଳ, ନାରାବାଜି ନୁହେଁ, ଆଲୋଚନା ହେଉ ମାଧ୍ୟମ। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ। ସରକାରଙ୍କ ପାଖରେ ଲୁଚେଇବାକୁ କିଛି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସଂସଦ ଅଚଳାବସ୍ଥା ପାଇଁ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଆଲୋଚନା ପାଇଁ ସରକାର ବାରମ୍ବାର ପ୍ରସ୍ତାବ ଦେଉଥିଲେ ମଧ୍ୟ ବିରୋଧୀ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଏଥିସହ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବିରୋଧୀଙ୍କୁ ସଂସଦୀୟ ବିଧି ବ୍ୟବସ୍ଥାର ପାଠ ପଢ଼ାଇଛନ୍ତି। ଯେକୌଣସି ପ୍ରସଙ୍ଗରେ ବିବୃତ୍ତି ଦିଆଯାଏ ନାହିଁ। ସଂସଦର ପରିଚାଳନା ପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି।
मैं चर्चा के लिए तैयार हूं। मैं खुद बैठूंगा, हर चीज लिखूंगा और हर चीज का जवाब दूंगा, जिससे देश की जनता के सामने सारी चीजें स्पष्ट हो जाए, दूध का दूध और पानी का पानी हो जाए। अब विपक्ष ने तय करना है कि उनको चर्चा करनी है या हंगामा करना है। संसद में चर्चा करने के नियम बने हैं, तरीके बने हैं। अब मुझे कोई कहता है कि आप एक स्टेटमेंट दे दो, इतने गंभीर मसले पर इस तरह से चर्चा नहीं हो सकती।
ସେପଟେ ସଂସଦରେ ବିରୋଧୀ ଦଳଙ୍କ ନାରାବାଜି ଯୋଗୁଁ ମୌସୁମୀ ଅଧିବେଶନରେ ଅଚଳାବସ୍ଥା ଦେଖାଦେଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସେମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ଏଥିଯୋଗୁଁ ସ୍ୱାଭାବିକ ହୋଇପାରୁନି ଆଲୋଚନା। ବାରମ୍ବାର ମୁଲତବୀ ଘୋଷଣା କରାଯାଉଛି। ମୌସୁମୀ ଅଧିବେଶନର ଆଉ ମାତ୍ର 2 ଦିନ ଥିବାରୁ ଆଲୋଚନା ପାଇଁ ଅପିଲ କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ତୁରନ୍ତ ଆଲୋଚନା ସହ କେନ୍ଦ୍ର ଗୃହମନ୍ତ୍ରୀ ବିବୃତ୍ତି ଦେବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ବିରୋଧୀ ଗୃହକୁ ଆସିବା ଦରକାର। ବାଚସ୍ପତି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଥିଲେ।
सरकार चर्चा के लिए अभी भी हमारे पास 2 दिन बचे हैं मानसून सत्र, और 2 दिन में हम चाहते हैं कि अभी चर्चा शुरू किया जाए। हम लोग बैठे हैं, डिस्कशन के लिए मांग कर रहे हैं, गृह मंत्री जी का स्टेटमेंट का मांग कर रहे हैं। हम जब पूरा तैयार करके आए हैं, आप फिर भाग रहे हैं।
ଶାହାଙ୍କ ଠାରୁ ଯାହା ସେମାନେ ବକ୍ତବ୍ୟ ଚାହୁଁଥିଲେ, ଉତ୍ତର ଚାହୁଁଥିଲେ, ରାଜି ଅଛନ୍ତି, କିନ୍ତୁ କେଉଁ ବିଷୟରେ ଉତ୍ତର ରଖିବେ ଅମିତ ଶାହା, ସେଇଟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ, ବିପକ୍ଷ ସେ ମୁଦ୍ଦାଟା ଗୃହରେ ଉଠେଇବେ ନାହିଁ, ଲୋକସଭାରେ ଉଠେଇବେ ନାହିଁ, କେଉଁ ବିଷୟରେ ଉତ୍ତର ଦେବେ ଅମିତ ଶାହା?
ଏତେ ଆଶା ଆକାଂକ୍ଷା ନେଇକି ଲୋକପ୍ରତିନିଧି ବାଛିଥିଲେ, ସେମାନେ ସଂସଦକୁ ଚଳାଇବା ପରିବର୍ତ୍ତେ ସଂସଦକୁ ଅଚଳ କରିଦେଲେ। ଆଲୋଚନା ହେଇଥିଲେ ସତ ସାମ୍ନାକୁ ଆସିଥାନ୍ତା, ଲୋକ ଜାଣିଥାନ୍ତେ। ଗଣତନ୍ତ୍ରରେ ସତ୍ୟର ଉଦ୍ଘାଟନ ବହୁତ ବଡ଼ କଥା, କିନ୍ତୁ ସତ୍ୟକୁ ଚପେଇବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁମାନଙ୍କର ସ୍ୱାର୍ଥ ହାନି ହେବ ସତ୍ୟ ଉଦ୍ଘାଟନ ହେଲେ।
20 ଜୁଲାଇରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 14ରେ ସରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
अगर एक बिल कोई पारित हो गया।